ଦୋଳ ଆସିବେ, ରାତିରୁ ଭୋଗ ଖାଇବେ। କାଲି ରାତି 1 2ଟାରେ ଆସିବେ। ଆଜି ଦୋଳ ପାଇଁ ମୁର୍ଜ ପଡ଼ୁଛି।
ଚାରିପଟେ ହଳଦିଆ।
ଦୋଳ ଆସିବେ ବୋଲି।
ସ୍ଲୋ ହେଇକିରି ତା ବନ୍ଧ ପୁରା ଅତରା।
ଦୋଳ ଆସିବେ ବୋଲି ଆମର ଆସ୍ଥାନ ହେଉଛି। ସେପଟେ ମୁର୍ଜ ପଡ଼ୁଛି।
ବାପା, ତମେ ଦିଟାକ କଲି ହବ।
ଆଜ୍ଞା, ଦୋଳ ଆସିବେ ଭୋଗ ଖାଇବାକୁ ଆମ ଦାଣ୍ଡରେ। ଦୋଳ ଆସିବେ, ଟାଇମ୍ ଆସି 1 ବାଜିଛି। ବାବୁନୁ।
ନୂଆ ପିଲା ହେଇଥାନ୍ତା, ପଠେଇଥାନ୍ତା ଗ୍ୟାରେଣ୍ଟି।
ସଳିତା ନାହିଁ ଆଉ ମାର ଗୋଟେ। ଦେ ଭିଡେଇ ଦେ ତା ଉପରକୁ।
ମୁଁ ତ ଛାଡ଼ିଲା ଆଜି ଦେଖୁଛୁ ଅଟକେଇ ନେଇଥିଲା।
କ'ଣ କ'ଣ?
ଆଉ ସେ କରିବନି, ବାକି ହେଇଗଲା।
କ'ଣ ଗୋଟେ ଆଣିକି ଆଇଛୁ କିରେ? ହେଲେ ତୁ କ'ଣ ଆଣିକି ଆଇଛୁ କିଲୋ? ଏମିତିଆ ପିଚକାରୀଟା ଆଣିଛୁ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥାଆନ୍ତୁ। ମୋ ଛୋଟ ଭିଡ଼ିଓଟି ଦେଖୁଥିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ସାଙ୍ଗମାନେ, ଆଜି ତ ଦୋଳ ପୂର୍ଣ୍ଣିମା, ହେଲେ ଗ୍ରହଣ ବି ଲାଗିଛି। ତ ଆଜି କାହା ଘରେ କେଉଁ ଜଳଖିଆ ସବୁ କରିଛନ୍ତି ଆପଣମାନଙ୍କ ଘରେ, ପ୍ଲିଜ୍ କମେଣ୍ଟ କରି ଜଣାଇବେ। ମୁଁ ତ ଚକୁଳି ପିଠା କରିଛି, ମଟର ଆଳୁ ତରକାରୀ କରିଛି। ଆମ ପୁଅର ଟିକେ ଥଣ୍ଡା କମିଯାଇଛି, କାଶ ଟିକେ କମିଲାନି ବୋଲି ଆଉ ଥରେ ବାପା ନେଇକି ଡକ୍ଟରଙ୍କୁ ଦେଖିବା ପାଇଁ ଯାଇଥିଲେ, ମିଠା ନେଇ ଆସିଛନ୍ତି, ସେଇଟା ଆମେ ମିଶି ଖାଇବୁ। ତ ଆପଣଙ୍କ ଘରେ କେଉଁ ଜଳଖିଆ କରିଛନ୍ତି ଖାଇବା ପାଇଁ, ସିଝା କି ଶୁଖିଲା, ମୋତେ କମେଣ୍ଟ କରି ଜଣାଇବେ। ଯଦି ମୋ ଛୋଟ ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ପ୍ଲିଜ୍ କମେଣ୍ଟ କରିବେ। ଦିନ ଯାକ ଯାହା ବି କରେ ଆପଣଙ୍କ ସହିତ ସେୟାର କରିବି।
ଘରେ ରୋଷେଇ ନାହିଁ, କିଛି କାମ ନାହିଁ, ବୋଉ ତାର ବସି ଗୁଆ ଛଡ଼ଉଛି।
ଆଜି ଗ୍ରହଣ।
ଆଜି କ'ଣ?
ଗ୍ରହଣ।
ଆଜି କ'ଣ ଖାଇବ?
ଆଜି ଭାତ ରୁଟି।
କହୁଛି ଭାତ ଖାଇବ, ଭାତ।
ରୁଟି।
କାଲି ଯାଇ ସକାଳେ ଗାଧୋଇ ପାଧେଇ ରୋଷେଇ ହେବ, କାଲି ଖରାବେଳେ ଯାଇ ଖାଇବ।
ଗାଇସ୍ ମାନଙ୍କୁ ଏ ଜିନିଷଟା ଦେଖେଇଦେଲେ। ଗାଇସ୍ ମାନଙ୍କୁ।
ଆମ ପୁଅ ଯାଇଥିଲା। ତୁ ସବୁ କ'ଣ ଆଣିଛୁ, କିଣିକି ଆଣିଲୁ ଦେଖିଆ?
ମୁଁ ଏଠି କହିଦଉଛି।
କ'ଣ ଆଣିଲୁ ଲୋ?
ମୁଁ ଆଣିଲି ଗୋଟେ
ପିଚକାଳି।
ବ୍ଲାକ୍ ଟେପ୍, ପିଚକାରୀ, ବେଲୁନ ଆଉ ରେଡ୍ କଲର, ଗ୍ରୀନ୍ କଲର।
ଅବିର। କାଲି ମୋ ପୁଅ ହୋଲି ଖେଳିବ ଆଉ ସବୁ କିଣିକି ଆଣିକି ଆଇଛି ଆଉ।
ଏତିକି ଟିକେ ଆଣିଲି ଆଉ।
ଖାସ୍ କରି ବାପାଙ୍କ ସହିତ ଅଟୋରେ ଯାଇଥିଲା, ଡକ୍ଟରଙ୍କୁ ଦେଖିଲା କାଶ ହେଉଛି ବୋଲି, ଦେଖେଇ ସବୁ କିଣିକି ଆଣିକି ଆସିଛି। ପିଠା କରିକି ମୁଁ ରଖିଦେଇଥିଲି ସକାଳେ, ଚକୁଳି ପିଠା। ଆଉ ଏଇଠି ଆମର ମଟର ଆଳୁ ତରକାରୀ କରିଦେଇଥିଲି। ଆଉ ଏଥିରେ ମିଠା ରଖିଛି। ଏଇଠି ମିଠା ଆମେ ଖାଇବୁ ଏବେ, ଏବେ ନାହିଁ, ବାରଟା ଗୋଟେ ବେଳକୁ ଖାଇବୁ। ଆଉ ତ ଗ୍ରହଣ ଲାଗିଛି, ମୁଁ ସକାଳୁ କରିଦେଇଥିଲି ଏଇଠି ମଟର ଆଳୁ ତରକାରୀ, ମଟର ଆଳୁ ତରକାରୀ, ଏଇଠି ଚକୁଳି ପିଠା, ବାକି ଇଏ ରହିଲା ମିଠା। ଏଇଟା ଆମେ ଖାଇବୁ ଖରାବେଳେ ବୋଲି ମୁଁ ସକାଳୁ ଭୋର କରିଦେଇଥିଲୁ। ମିଠା ବାପା କିଣି ଆଣିଥିଲେ। କ'ଣ ବାବା ଖାଇବନି? ମିଠା ଖାଇବନି?
ଆଉ ତ ହବନି, ପୁଅ ଖାଇବାଟା କରି ରଖିଦେଇଥାନ୍ତି। ଆଉ ଖାଇବି।
ସେତିକି ହବନି। ପୁଅକୁ କହିଲି ଟିକେ ଶୋଇପଡ଼, 3ଟାରୁ 6, 6:30 ତ ଗ୍ରହଣ, ବାହାରକୁ ଯିବୁନି, ଛୋଟ ପିଲା ଯେହେତୁ। ସେ ଶୋଉନି, କହୁଛି ନା ମୋତେ ଆଜି ନିଦ ଲାଗୁନି, ମୁଁ ଶୋଇବିନି। ଆଜି ଯାଇଥିଲା, ଟିକେ ଥଣ୍ଡା କମିଯାଇଛି, ଟିକେ କାଶ ହେଲା ବୋଲି ଆଉ ଥରେ ବାପା ନେଇକି ଯାଇଥିଲେ ଡକ୍ଟରଙ୍କୁ ଦେଖେଇ ମେଡ଼ିସିନ ଆଣିକି ଆସିଲେ। ମୋତେ ବି ଜୋର ଥଣ୍ଡା ହେଇଯାଇଛି। ବାବୁ ଶୋଇପଡ଼।
କାଲି ଦୋଳ ଆସିବ।
କାଲି ରାତିରେ ଦୋଳ ଆସିଥିଲେ, ଦେଖିଥିଲା। କାଲି ଦେଖିଲନି? ଗୋଟେ ଦୋଳ ଦେଖିଲ, ଆଉ ଗୋଟେ ଦୋଳ ତମେ ଦେଖିନ।
ନା, ଗୋଠ।
ଗୋଠ କାଲି ହେଇଥିଲା ବା, ଆଜି ପ୍ରକୃତ ହେବା କଥା, ଗ୍ରହଣ ଯୋଗୁଁ କାଲି ହେଇଯାଇଥିଲା।